Kalinga Hospital, world class affordable and quality health care.
Bhubaneswar Palasuni Satyabihar ସ୍ଥିତ ବାର୍ରେ ଲାଗିଥିବା ନିଆଁ 2 ଘଣ୍ଟା ପରେ ଆୟତ୍ତ। ସବୁକିଛି ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କିଚେନ୍ରୁ ନିଆଁ ଲାଗିଥିବା ଆଶଙ୍କା। ବାର୍ ଲାଇସେନ୍ସ ନଥିବା ସୂଚନା। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସରିଲା ପ୍ରଥମ ଗ୍ରାମସଭା। ସକାରାତ୍ମକ ଆଲୋଚନା ନେଇ ସୂଚନା। ଲୋକଙ୍କଠାରୁ ନିଆଗଲା ମତାମତ। ପାଟଣା ବ୍ଲକ ଚେମଣା ପଞ୍ଚାୟତ ଭୃଙ୍ଗରାଜପଶିରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। କଂଗ୍ରେସରେ ନେତୃତ୍ୱ ପ୍ରସଙ୍ଗକୁ ନେଇ ସୋନିଆଙ୍କୁ ମୋକିମଙ୍କ ଚିଠିକୁ ନେଇ ଚର୍ଚ୍ଚା। 83 ବର୍ଷୀୟ ପାର୍ଟି ଅଧ୍ୟକ୍ଷ ଖଡ଼ଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନଥିବା ପ୍ରସଙ୍ଗ ଉଠାଇଥିଲେ ମୋକିମ। ପ୍ରିୟଙ୍କାଙ୍କ ହାତରେ ନେତୃତ୍ୱ ଦେବାକୁ ମୋକିମ କରିଛନ୍ତି ଉଲ୍ଲେଖ। ଶ୍ରୀମନ୍ଦିରରେ 16ରୁ ଆରମ୍ଭ ହେବ ପହିଲି ଭୋଗ ନୀତି। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ପାଇଁ ବସୁଛି ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। ଦେବାଭିଷେକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ଶୀତରେ ଥରହର ଓଡ଼ିଶା। ପୁଣି 3 ଡିଗ୍ରୀ ଛୁଇଁଲା ପାରଦ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ। ସେମିଳିଗୁଡ଼ାରେ 3.6 ଡିଗ୍ରୀ। ସେପଟେ ଫୁଲବାଣୀରେ ତୁଷାରପାତ। ଜୀବନ ଜୀବିକା ପ୍ରଭାବିତ।